ବାଲଟ ପେପର ନେଇ ପଳାଇଲେ ଦୁର୍ବୃତ୍ତ। ଭଦ୍ରକ 1 ନମ୍ବର ୱାର୍ଡରେ ଭୋଟ ରିଗିଂକୁ ନେଇ ଉତ୍ତେଜନା। ପୋଲିଂ ଏଜେଣ୍ଟକୁ ଆକ୍ରମଣ ପରେ ବୁଥରେ ତୀବ୍ର ଉତ୍ତେଜନା ଦେଖାଦେଇଛି। ଏହାପରେ ଭୋଟ ଗ୍ରହଣ ବନ୍ଦ ରହିଛି। ଧାମନଗର ବ୍ଲକର କଟସାହି ପଞ୍ଚାୟତର 1 ନମ୍ବର ୱାର୍ଡରେ ଉତ୍ତେଜନା ଦେଖାଦେଇଛି। ପୋଲିସ 2 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି। ଭଦ୍ରକ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରୁଛନ୍ତି।
କଟସାହି ପଞ୍ଚାୟତର 1 ନମ୍ବର ବୁଥରେ ଭୋଟିଂ ଚାଲିଥିଲା ବେଳେ ଶାନ୍ତି ଶୃଙ୍ଖଳା ସହିତ ଆମର ଜଣେ ଏଜେଣ୍ଟ ଭାଇ ନୃସିଂହ ଚରଣ ଜେନା, ସେ ହଠାତ୍ ବେଞ୍ଚ ତଳୁ ଡେଇଁ ଆମର ବ୍ୟାଲେଟ୍ ପେପରଟା ଧରି ଚମ୍ପଟ ମାରିଲେ। ତେଣୁ ହଠାତ୍ ଆମେ କିଛି କରିପାରିଲୁନୁ। ପୋଲିସ ଆମ ପାଖରେ ଜଣେ ଥିଲେ, ଆଉ ଜଣେ ପୋଲିସ ବି ତଳେ ଥିଲେ। ତେଣୁ ଏ ଅସ୍ୱାଭାବିକ ପରିସ୍ଥିତିରେ ଆମେ ସାଙ୍ଗେ ସାଙ୍ଗେ ଆମର ସେକ୍ଟର ଅଫିସରଙ୍କୁ ଫୋନ୍ କଲୁ, କିନ୍ତୁ ବର୍ତ୍ତମାନ ଆମେ ଏମିତି ଅବସ୍ଥାରେ ରହିଛୁ। ସେକ୍ଟର ଅଫିସରଙ୍କୁ ଜଣେଇଛି, ସେକ୍ଟର ଅଫିସର ସାଙ୍ଗେ ସାଙ୍ଗେ ଆସିଲେ। ଆସିଲା ପରେ କହିଲେ, ସାର୍ ୱେଟ୍ କରନ୍ତୁ, ମୁଁ ଆପଣଙ୍କୁ ରିପୋର୍ଟ କରୁଛି। ତାଙ୍କ ରିପୋର୍ଟ ଅନୁସାରେ ମୁଁ ମୋର ଚୂଡ଼ାନ୍ତ ରିପୋର୍ଟ ଦେବି।
ଅଧିକ ସୂଚନା ପାଇଁ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଉଛନ୍ତି। ନରେନ୍ଦ୍ର, ଉତ୍ତେଜନା ଦେଖାଦେଇଛି ମତଦାନ କେନ୍ଦ୍ରରେ ଏବଂ ମତଦାନ ମଧ୍ୟ ବାଧାପ୍ରାପ୍ତ ହୋଇଛି। କ'ଣ ଅପଡେଟ୍ ରହୁଛି ଏ ସମ୍ପର୍କରେ, କିଭଳି ସ୍ଥିତି ବର୍ତ୍ତମାନ?
ହଁ ସୁନିତା, ଆଜି ଶେଷ ପର୍ଯ୍ୟାୟ ନିର୍ବାଚନ ଧାମନଗର ବ୍ଲକର 4 ଗୋଟି ଜୋନ୍ର 31 ଗୋଟି ପଞ୍ଚାୟତ ଅନୁଷ୍ଠିତ ହେଉଛି ଏବଂ 405 ଗୋଟି ବୁଥରେ ମଧ୍ୟ ଭୋଟ ଗ୍ରହଣ ଅନୁଷ୍ଠିତ ହେଉଛି। ସକାଳୁ ସକାଳୁ ଶାନ୍ତିପୂର୍ଣ୍ଣ ଭାବେ ଭୋଟ ଗ୍ରହଣ ମଧ୍ୟ ଚାଲିଥିଲା। ତେବେ ଧାମନଗର ବ୍ଲକର କଟସାହି ପଞ୍ଚାୟତର 1 ନମ୍ବର ବୁଥରେ ଭୋଟ ରେଗିଂକୁ ନେଇ ଉତ୍ତେଜନା ପରିସ୍ଥିତି ମୂଳକ ସୃଷ୍ଟି ହୋଇଥିଲା। ଏପରିକି ଯେଉଁ ଏଠାରେ ଏଜେଣ୍ଟ ଜଣେ ଥିଲେ, ଏଜେଣ୍ଟ ମଧ୍ୟ ଆକ୍ରମଣ ହୋଇଥିଲା, ଯାହାଦ୍ୱାରା କି ସେଠାରେ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଦୁର୍ବୃତ୍ତ ମାନେ ମଧ୍ୟ ସେଠାରେ ଭୋଟ ଯେଉଁ ଥିଲା ପେପର, ବ୍ୟାଲେଟ୍ ପେପର ଥିଲା, ସେ ବ୍ୟାଲେଟ୍ ପେପରକୁ ନେଇ କେଉଁଆଡ଼େ ପଳେଇଯାଇଛନ୍ତି ଏବଂ ଘଟଣା ଖବର ପାଇ ଭଦ୍ରକ ଏସ୍ପି ପୋଲିସ ଫୋର୍ସ ନେଇ ସେଠାରେ ପହଞ୍ଚିଥିଲେ ଏବଂ ଉପସ୍ଥିତ ଉତ୍ତ୍ୟକ୍ତ ଲୋକମାନଙ୍କୁ ମଧ୍ୟ ଘଉଡ଼ାଇଥିଲେ ଏବଂ ଭୋଟଦାନ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି। ଘଟଣାସ୍ଥଳରେ ତହସିଲଦାର ପହଞ୍ଚିଛନ୍ତି, ମାଜିଷ୍ଟ୍ରେଟ୍ ମାନେ ପହଞ୍ଚିଛନ୍ତି, ଘଟଣା ଅନୁଧ୍ୟାନ କରୁଛନ୍ତି ସେଠି ଭୋଟ ହେବ କି ନାହିଁ। ତେବେ ଯାହା ସବିଶେଷ ଆମ ପାଖରେ ରିପୋର୍ଟ ଅଛି, ସେଠାରେ ରିପୋଲିଂ କରିବା ପାଇଁ ମଧ୍ୟ ସଜେଷ୍ଟ କରାଯିବ ବୋଲି ଯାହା ବର୍ତ୍ତମାନ ମାଜିଷ୍ଟ୍ରେଟ୍ ମଧ୍ୟ କହୁଥିଲେ ଏବଂ ସେଠାରେ ମଧ୍ୟ ତନିଖ କରୁଥିଲେ କେଉଁ ପରିସ୍ଥିତିରେ ଏଭଳି ଗଣ୍ଡଗୋଳ ହେଲା ଏବଂ ବ୍ୟାଲେଟ୍ ପେପର ଗୁଡ଼ିକ ଦୁର୍ବୃତ୍ତମାନେ ନେଇଗଲେ। ଏବଂ ଅପରପକ୍ଷେ 2 ଜଣ ଯୁବକଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି, ଘଟଣା ସମ୍ପର୍କରେ ମଧ୍ୟ ପଚରା କରୁଛି। ସେଠାରେ ତୀବ୍ର ଉତ୍ତେଜନା ଲାଗିଛି। ଅନ୍ୟପକ୍ଷେ କଟସାହି ପଞ୍ଚାୟତର 2 ନମ୍ବର ୱାର୍ଡର 2 ନମ୍ବର ଯେଉଁ ବୁଥରେ ସେଠି ମଧ୍ୟ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ସେଠି ମଧ୍ୟ ପୋଲିସ ଫୋର୍ସ ଅଛନ୍ତି। ଆମେ ବର୍ତ୍ତମାନ ଅଛୁ ଏ ଯେଉଁ କଟସାହି ପଞ୍ଚାୟତର 7 ନମ୍ବର 8 ନମ୍ବର ଯେଉଁ ବୁଥ ଅଛି, ଆପଣ ଲକ୍ଷ୍ୟ କରିପାରୁଥିବେ ଏଠି ମଧ୍ୟ ଶାନ୍ତି ଶୃଙ୍ଖଳା। ସେଠି ଗଣ୍ଡଗୋଳ ହେଇଥିଲେ ମଧ୍ୟ ସେଇ ପଞ୍ଚାୟତରେ, ଏଠି ଶାନ୍ତି ଶୃଙ୍ଖଳା ଭାବରେ ଭୋଟ ହେଉଛି ଏବଂ ଲୋକମାନେ ସକାଳୁ ସକାଳୁ ଲାଇନ୍ରେ ଛିଡ଼ା ହେଇ ମଧ୍ୟ ସେମାନେ ଭୋଟଦାନ କରୁଛନ୍ତି। ତେବେ ତମାମ ପରିସ୍ଥିତିକୁ ନଜର ରଖିବା ପାଇଁ ଏବଂ ଏପରି ଯଦି କଟସାହି ପଞ୍ଚାୟତରେ ଯେହେତୁ ସେନ୍ସିଟିଭ୍ ବୁଥ ଅଛି, ତେଣୁ ଏଠି ଯଦି କୌଣସି ପରିସ୍ଥିତି ଗଣ୍ଡଗୋଳ ନ ହୁଏ ସେଥିପାଇଁ ମଧ୍ୟ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ପୋଲିସ ଆପଣଙ୍କ ଭିଡ଼ିଓଗ୍ରାଫରଙ୍କୁ କହିବି ସବୁଠି ପୋଲିସ ଫୋର୍ସ ବର୍ତ୍ତମାନ ଅଛନ୍ତି ଏବଂ ଡାକବାଜି ଯନ୍ତ୍ର ମାଧ୍ୟମରେ ମଧ୍ୟ ଘୋଷଣା କରୁଛନ୍ତି ଯେଉଁମାନେ ଭୋଟ ଦେଇସାରିଛନ୍ତି ସେମାନେ ବୁଥ ପରିସରକୁ ପଳାଇ ଯାଆନ୍ତୁ ଏବଂ ଯେଉଁମାନେ ଭୋଟ ଦେବେ ସେମାନେ ଲାଇନ୍ରେ ଛିଡ଼ା ହୁଅନ୍ତୁ, ତେଣୁ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ ସେଥିପାଇଁ ମଧ୍ୟ ବ୍ୟବସ୍ଥା ହେଇଛି। ସିଧାସଳଖ ଆମର ଯେଉଁ ନୂଆ ଭୋଟର ଅଛନ୍ତି, ପୁରୁଣା ଭୋଟର ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଧାମନଗର ବ୍ଲକରେ ଶେଷ ପର୍ଯ୍ୟାୟ ନିର୍ବାଚନ ହେଉଛି, ଆପଣ ଯେଉଁ ମନପସନ୍ଦର ପ୍ରାର୍ଥୀ ବାଛିବା ପାଇଁ ବର୍ତ୍ତମାନ ଲାଇନ୍ରେ ଛିଡ଼ା ହେଇଛନ୍ତି, କେତେ ଖୁସି ଅଛନ୍ତି 5 ବର୍ଷ ଥରେ ଭୋଟ ଦେଉଛନ୍ତି?
ମୁଁ ବହୁତ ଖୁସି ଅଛି ଆଉ ଏଇ ନିର୍ବାଚନରେ ଆମେ ସମସ୍ତଙ୍କୁ ସପୋର୍ଟ କରୁଛୁ ଆଉ ବିଧିବଦ୍ଧ ଭାବେ ଆମେ ଆମ ନିଜ ପ୍ରାର୍ଥୀ ବାଛିବୁ ଆଉ ଆଗାମୀ ଦିନରେ ସେ ଆମ ପାଇଁ ବେଶ କାମ କରିକି ଦେଖେଇବେ।
ଆପଣ ଶୁଣିପାରୁଥିବେ 5 ବର୍ଷର ଥରେ ସେମାନେ ମଧ୍ୟ ବାଛୁଛନ୍ତି। ଆପଣ କ'ଣ କହିବେ ଯେଉଁ ଆପଣଙ୍କ ବର୍ତ୍ତମାନ ଯେଉଁ ଛିଡ଼ା ହେଇଛନ୍ତି ଲାଇନ୍ରେ, ଏଥର ଆପଣ ଯେଉଁ ବାଛୁଛନ୍ତି ବର୍ତ୍ତମାନ କେତେ ଖୁସି ଅଛନ୍ତି? ସକାଳୁ ସକାଳୁ ଭୋଟ ଦେବା ପାଇଁ ଆପଣ ଆସିଛନ୍ତି?
ବହୁତ ଖୁସି ଅଛୁ, ବହୁତ ଖୁସି ଅଛୁ। ବହୁତ ଶାନ୍ତି ଶୃଙ୍ଖଳାରେ ଏଠାରେ ଭୋଟ ଚାଲିଛି।
କାହିଁ ଖୁସି ଅଛନ୍ତି?
କଟସାହି ପଞ୍ଚାୟତରୁ ସିଧାସଳଖ ଆମ ଭଦ୍ରକ ବ୍ୟୁରୋ ହେଡ୍ ନରେନ୍ଦ୍ର ସାମଲ ଆମକୁ ସୂଚନା ଦେଉଥିଲେ। କଟସାହି ପଞ୍ଚାୟତର 1 ନମ୍ବର ୱାର୍ଡରେ ଉତ୍ତେଜନା ଦେଖାଦେଇଥିଲା ଏବଂ ସେଠାରେ ପୋଲିସ ମୁତୟନ କରାଯାଇଛି, ମତଦାନ ବାଧାପ୍ରାପ୍ତ ହୋଇଛି, କିନ୍ତୁ ଅନ୍ୟ ସବୁ ମତଦାନ କେନ୍ଦ୍ରଗୁଡ଼ିକରେ ଶାନ୍ତି ଶୃଙ୍ଖଳାର ସହିତ ମତଦାନ ଜାରି ରହିଛି।